ଖଲ୍ଲିକୋଟ ପୋଲିସକୁ ମିଳିଛି ବଡ଼ ସଫଳତା। ଖଲ୍ଲିକୋଟ ଥାନା ଅନ୍ତର୍ଗତ ଖୋଜପଲ୍ଲୀ ଗ୍ରାମର ରଜନୀକାନ୍ତ ପଟ୍ଟନାୟକଙ୍କ 34 କେଜି 94 ଗ୍ରାମ ଗଞ୍ଜେଇ ସହିତ ଅଫିମ 10 କେଜି 10 ଗ୍ରାମ, 75,09,000 ଟଙ୍କା ସହ 8 କେଜି 596 ଗ୍ରାମର ସୁନା ଜବତ ହୋଇଛି। ତେବେ ରଜନୀକାନ୍ତ ଆଗରୁ ଅବକାରୀ ସାମଗ୍ରୀ ବିକ୍ରି କରୁଥିବା ଅଭିଯୋଗ ପରେ ପୋଲିସ ତାଙ୍କ ଘରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ରଜନୀକାନ୍ତଙ୍କ ଘରୁ 8 କେଜି ସୁନାରୁ ଉର୍ଦ୍ଧ୍ୱ ସୁନା ଓ 75,09,000 ଟଙ୍କା ଜବତ ହୋଇଥିଲା, ଯାହା ଖଲ୍ଲିକୋଟ ଥାନାରେ ଏହା ପ୍ରଥମ ବଡ଼ ଧରଣର ସଫଳତା। ଆଜି ଗଞ୍ଜାମ ଏସ୍ପି ଖଲ୍ଲିକୋଟ ଥାନାରେ ଯୋଗଦେଇ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି। ତେବେ ଏହି ଘଟଣାରେ ପୋଲିସ ଖଲ୍ଲିକୋଟ ଥାନା ଅନ୍ତର୍ଗତ ଖୋଜପଲ୍ଲୀ ଗ୍ରାମର ରଜନୀକାନ୍ତ ପଟ୍ଟନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ କରୁଛି। ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।